ଇଏ ମୋ ରାଜ୍ୟର ପରିବେଶ ଏମିତି କ'ଣ ହେଇଛି? ଏ ଚାରିଆଡ଼େ ଖାଲି ଅଳିଆ ଆବର୍ଜନା। ଏ ଅଞ୍ଚଳଟାକୁ ପୁରା ନଷ୍ଟ ଭଷ୍ଟ କରିସାରିଲେଣି। ଆରେ, ବୁଝିପାରୁନାହାନ୍ତି ଇଏ କାହା ରାଜ୍ୟରେ ବସବାସ କରୁଛନ୍ତି? ହଁ, ଏ ପରିବେଶଟାକୁ ସୁରକ୍ଷିତ ରଖିବା ଦରକାର, ପରିଷ୍କାର ରଖିବା ଦରକାର। ଆରେ, କିଏ ଅଛ ରେ? କେହି ତ ମୋ ସାଙ୍ଗରେ ନାହାନ୍ତି ନା। ହେଲେ ବି କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ନା ନା, ଏମିତି ଅପରିଷ୍କାର ପରିବେଶରେ ମୁଁ ପୁଣି ଯୋଉ ରାଜା ପରିବାରରେ ବାହାଘର କରିବି, ସେ ପୁଣି କେମିତି କରିବି?
ଅଙ୍କଲ, ଆଣ୍ଟି, ନମସ୍କାର।
ଏଇ ନଟବର, ତମେ?
ମୁଁ ନଟବର ଦଳେଇ, ମୋର ସବୁ ଚଳେଇ, ଟିକେ ଜାଗା ଦେଖିଲେ ଦେବି ଗଳେଇ। ଇଏ ଶ୍ୱଶୁର ନମସ୍କାର।
କଣ ଶ୍ୱଶୁର?
ମଉସା, ଏ ଆଣ୍ଟି, ଅଙ୍କଲ, ଭାଇ ନମସ୍କାର। କଣ ହେଇଛି କହିଲେ?
ହଁ?
ଆରେ, ମୁଁ ଆଜ୍ଞା ଝାଡ଼ା ବୁଥିଲି, ମରିଯାଇଥାନ୍ତି।
ମାନେ?
ମୁଁ ମରିଯାଇଥାନ୍ତି ଆଜ୍ଞା।
କଣ ହେଇଛି ତମର?
ମୁଁ କଣ ହେଇଛି କହିଲ?
ହଁ।
ମୁଁ ଏଇଠି ଟିକେ ମାରିଥିଲି, ମୁଁ ନିଶା ଛାଡ଼ିଗଲା ମୋର।
ମାନେ?
ମାନେ କଣ, ମୁଁ ମାରି ଟିକେ ଝାଡ଼ା ଦେଇଥିଲି। ଆମର ଏ ପୋଖରୀ ମୂଳୁ। ମୁଁ ଝାଡ଼ା ବୋହୁଛି, ଜଷ୍ଟ ଝାଡ଼ା ବୋହୁଛି, ଗୋଟେ ଷ୍ଟ୍ରୋକ୍ ଆଇଛି ବାହାରକୁ। ଗୋଟେ ଷ୍ଟ୍ରୋକ୍ ବାହାରକୁ ହେଇଛି। ଗୋଟେ ମଙ୍ଗଳ ଗ୍ରହରୁ ଗୋଟେ ଯାନଟେ ଏମିତି ମୋଡ଼ି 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 ସୁଡୁ ସୁଡୁ ଆଇଲା ଆଉ।
ମାନେ ଗୋଲାକାର?
ଗୋଲାକାର।
ହଁ?
ସିଏ ସାଇଜ ତାର ଏଇ ସାଇଜ ତ ହବନି, ଆଠୁ ବଡ।
ହଁ?
ଏଇଟା ବଡ ନା, ଏଇଟା ବଡ, ଏଇଟା ବଡ ନା?
ନା, ଆହୁରି ବଡ ହେଇଥିବ।
ଆହୁରି ମାନେ ଏମିତିର ବୋଧେ 10 12ଟା ଖଣ୍ଡେ ମିଶିଲେ ଏରିଆ ଗୋଲାକାର ଭଳିଆ ଗୋଟେ ହବ।
ହଁ?
ହଁ।
ତମେ ସତ୍ୟ କଥା କହୁଛ?
ହଁ, ସତ କଥା କହୁଛି।
ହଁ?
ସତ, ତମେ ଜୋର ଆଣି ପକଉନି।
ଏ, ଝିଅ କଥା କାହିଁକି ଉଠଉଛ?
ମୋ ସ୍ତ୍ରୀ ଆଣି ପକେଇ କହୁନି।
ଓହୋ।
ନାଇଁ, ସେ ଛାଡ଼, ସେ ଯାହା ହଉ। ସେଠୁ ସେ ଆଇଲା। ଆସିକି ଯେତେବେଳେ ବସିଲା, ସେ ଘାସ ଫାସ ସବୁ ଜଳିଗଲା। ସିଏ କହିଲା, ମୋ ଗାଣ୍ଡି ଛତ୍ର ବନେଇବ।
ହଁ?
ହଁ।
ତମେ ସତ କଥା କହୁଛ?
ହଁ ବା, ମୁଁ ଝାଡ଼ା ବହୁଥିଲି। ମୁଁ ଗାଣ୍ଡି ହେଇନି। ମୁଁ ଦୌଡ଼ିକି ଆଇଲି, ମୁଁ ମରିଯିବି ଏକୁଟିଆ ଏକା ବୋକା। ତମ ଝିଅ ଥିଲେ ହେଲା ସେ ନାଇଁ।
ଓହୋ, ତମେ ଝିଅ କଥା କାହିଁ କହୁଛ?
ନା, ମୁଁ କହିବି ଏମିତି ସେ ଦିଟା ଯୋଉ ମାନବତା ଯୋଉ ବାହାରିଲେ।
ମାନବ ନୁହଁ।
ଆଉ?
ମଙ୍ଗଳରୁ ଯୋଉମାନେ ଆସନ୍ତି ତାକୁ ଏଲିୟନ କୁହନ୍ତି।
ହଁ, ଏଲିୟନ।
ହେଁ?
ଏଲିୟନ ବାହାରିଲେ। ଦିଟା ଏଲିୟନ ବାହାରିଲେ। ଦିଟା ଏଲିୟନ ବାହାରି ଆଇଛନ୍ତି, ମୋ ଗାଣ୍ଡି ଫାଟିଗଲା। ମୁଁ ଏଇଠୁ ଦୌଡ଼ି ଆସି ତମ ଟିକେ ପିଟି ହେଲି ଆଉ।
ହଁ, ନାଇଁ, ମୁଁ ଜାଣିପାରୁଛି ତମେ ଯୋଉ ଭଳିଆ ଡରିଛ, ହେଲା, ନିଶ୍ଚିତ ଭାବରେ ହେଇଥିବ। କିନ୍ତୁ ଇଏ ତମେ ଏଇ ଯୋଉ ମଦ୍ୟ ପିଇବା ଅବସ୍ଥାରେ ଏ କଥା ମତେ କହୁଛ, ମତେ କାହିଁ ଟିକେ କଥାଟା ଠିକ ଲାଗୁନାହିଁ। ଇଏ ତମ କଥା ସତ୍ୟ ତ?
ମୁଁ ପୁରା ସତ କହୁଛି, ସତ କହୁଛି।
ସତ?
ହଁ।
ଆଉ ଯଦି ତମ କଥା ମିଥ୍ୟା ହେଲା?
ତାହେଲେ ତମ ଝିଅ ସାଙ୍ଗରେ ମୁଁ ଇଏ ହବ ଏ ବାହାଘର ନହେଲେ ନାଇଁ। ଯୋଉ ଯଦି ମିଛା ହେଲା, ତାହେଲେ ତମ ଝିଅ କହିବ ମୋ କତିକି ଆସିବ ଓଡି ଓଡି।
ତମେ ଦଣ୍ଡିତ ହବ। ଝିଅ କଥା କାହିଁ ବାରମ୍ବାର ଧରୁଛ? ହେଲା, ଯଦି ତମ କଥା ମିଥ୍ୟା ହେଲା,
ତାହେଲେ ତମ ଚପଲ ମୋ ଗାଲ।
ଏ କଥା ସତ୍ୟ ତ?
ସତ।
ସତ?
ସତ।
ବାର ବାର ସତ୍ୟ?
ସତ୍ୟ।
ଚାଲ ଚାଲ।
ଆସ,
ଚାଲ, ମଙ୍ଗଳ ଗ୍ରହ ଦେଖିବା। ହଁ।
ଆସ ଆସ, ଦେଖିବେ, ଆସନ୍ତୁ ଖାଲି। ମିଛ କହୁଛି?
ଆରେ ଆରେ ନଟବର, ତମେ କଣ ମତେ କେତେ ରାସ୍ତା ଏମିତି ଚଲେଇବ?
ଏଇଆ ଦେଖୁନାହାନ୍ତି, ଆସ।
ହଁ?
ଏଇ ଆସ, ଏଇ ସେଇଠି ଦେଖିଲେ।
ହଁ।
ଏଇ ଗୋଟେ ଜଳି ଯାଇନି ସେଇଠି?
ଆରେ, କାହିଁ ସେଠି ତ ଯାନ
ସାଡେ ଅନେଇଲେ, ମୁଁ ହାତ ଯାନ।
ଯାନ ତ।
ଏଇ ଏପଟେ ଏପଟେ।
ଓ।
ଏରିଆ ଜଳିଛି ନା ଜଳିନି?
ଯାନ ତ ଦୃଶ୍ୟ ହଉନି।
କଳା କଳା ଯାନ, ତମେ କଣ ଯାନରେ ପାଣି ଦବ?
ହଁ?
ଯାନ ତାର ଛାଡିଲା, ତାର ପଳେଇଲା।
କୁଆଡେ ପଳେଇଲା?
ତା ଜାଗାକୁ ଗଲା କୁଆଡେ, ଆଉ କଣ ଚିତାଟେ ଯିବ?
ଆଚ୍ଛା, ଯଦି ଯାନ ନାହିଁ?
ଆଉ ଗୋଟେ ଟ୍ରିପ୍ ରେ ଯାଇଛି।
ଆଚ୍ଛା। ଆଉ ତାହେଲେ ହଁ, କଳା କଳା ତ ପ୍ରତୀୟମାନ ହଉଛି। ହଁ, କିନ୍ତୁ ଆଉ କେହି ସବୁ ଦୃଶ୍ୟ ହଉନାହାନ୍ତି।
ଦୃଶ୍ୟ ସିଏ ତାର ହେବେନି, ଜାଗା ମୁଣ୍ଡରେ ମୁଁ କହିବି ହେବେ। ଏଇ ସେ କନ୍ଦି ଅନେଇଲେ, ସେ କନ୍ଦି ହୋ ହୋ ବାଜିଲେ। ଏଇ ଦିଟା ବାହାରିବେ।
ହଁ।
ଏଇ ଦେଖିଲେ?
ହଁ। ଆରେ, ଏ ଦିଟା ଏଲିୟନ ଭଳିଆ ଦେଖାଯାଉଛନ୍ତି।
ଏଲିୟନ ତ ଏଲିୟନ ଭଳିଆ।
ହଁ।
ଏଲିୟନ।
ହଁ। ଇଏ ହଁ?
ଆସୁଛନ୍ତି ତା ପାଖକୁ।
ହଁ।
ଚୁଂ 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 ଚୁଂ।
ଇଏ ନଟବର, ଇଏ ସେ କଣ ଏମିତି ଚୁଁ ଚାଁ କଥା ହଉଛନ୍ତି? ତମେ କଣ ତାଙ୍କ ସାଙ୍ଗରେ କଥା ହଉଛ?
ଆରେ ସେ ଘଟଣା କଣ ହେଇଛି ମଉସା, ଗୋଟେ ଯୋଉ ଯାନ ଆଇଲା, ଆଙ୍କୁ ଓହ୍ଲେଇଲା, ଗୋଟେ ରଞ୍ଜନ ରଶ୍ମି ଯାନରୁ ବାହାରିକି ମୁଁ ଏଇଠି ଗୋଟେ କନେକ୍ଟ ହେଇଗଲା ପଛଆଡେ। ମୁଁ ବର୍ତ୍ତମାନ ତାଙ୍କ ଭାଷା ବୁଝିପାରୁଛି।
ତମେ ତାଙ୍କ କଥା ବୁଝି ଯାଉଛ?
ହଁ, ଚୁଇଁ ଚାଇଁ ଚିଂ।
ଏ, ତାଙ୍କୁ ଟିକେ ପଚାର, ସେ କଣ ପାଇଁ ଆଇଛନ୍ତି କଣ?
କୁଞ୍ଚିଂ କିନ୍ ମୁଞ୍ଚିଂ ଚିଂ ଚିଂ ଡୁପା ଚିଂ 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 ମୁଇ ଚୁଂ ଚାଂ ଚିଂ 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 ଚୁମାଂ ଚିଂ।
ଇଏ କଣ କହୁଛନ୍ତି?
ସେ କହୁଛନ୍ତି ଯେ ଯୋଉ ସେ ଆଇଛନ୍ତି ଏଠିକି, ଇଏ ହଉଛି ରାଜା ମଙ୍ଗଳ ଗ୍ରହ।
ଆଉ ସିଏ?
ଇଏ ହେଲା ରାଜକୁମାର। ସେ ତା ବାପା। ଇଏ ମଙ୍ଗଳ ଗ୍ରହ ମହାରାଜା କଣ ହେଇଛି, ଇଏ ଯେତେବେଳେ ରାଣୀ ଜନ୍ମ କରିଦେଲା, ଇଏ କାଳିଆଟା ମହାରାଣୀ ତଫା ଗୋରା, ଇଏ ଗୋଟେ ଛୁଆ ଦେଲା ପରେ ସିଏ ଆଉ ଛୁଆ ଦେଲାନି, ଆଗତିକି ଗଲାନି। ମହାରାଣୀ ଚିତା କାଟି ଆଉ କାହା ସାଙ୍ଗରେ ପଳେଇଲା, ଗୋରା ସାଙ୍ଗରେ। ଆସିବା ଭିତରେ ଆଙ୍କର ଗୋଟେ ପାୱାର ଅଛି, କିନ୍ତୁ ଅନ୍ୟ ଦେବେ ପଇସା ଗଦା ହେଇଯିବ, ସୁନା ଗଦା ହେଇଯିବ, ହଗି ଦେଲା ପରେ ରୂପା ଗଦା ହେଇଯିବ। ତା ଭିତରେ ପାୱାରଟେ ଅଛି। ସିଏ କହିଲେ ଏ ପାୱାରଟା ଆମେ ମଙ୍ଗଳ ଗ୍ରହରେ କାହିଁ କରିବା? ଇଏ ଯୋଉ ରାଜକୁମାରଟି ଅଛି, ଗୋରା ମାଲଟା, ଇଏ କହୁଛି ମୁଁ ଆସିକି ପୃଥିବୀ ଗ୍ରହରେ ବାହା ହେଇକି ଆମର ପୃଥିବୀରୁ ଅଧା ମହାଦେଶ ନେଇକି ସେଇଟା ଫ୍ୟାକ୍ଟ୍ରି କରିବି।
ନାଇଁ ମ, ପୃଥିବୀରୁ ଅଧା ଭାଗ ନେଇକି ଫ୍ୟାକ୍ଟ୍ରି କରିବେ?
ଖାଲି ଏଲିୟନ ଜନ୍ମ କରିକି ଛାଡ଼ିବି।
ଆରେ ମଙ୍ଗଳ ଗ୍ରହର ରାଜକୁମାର ବର୍ତ୍ତମାନ ପୃଥିବୀରେ ଫ୍ୟାକ୍ଟ୍ରି କରିବେ?
ଇଏ ଇଏ ରାଜକୁମାର, ଇଏ ରାଜା। ସେ ଫାର୍ଷ୍ଟ ନେଇ ଇଏ ବାହା ହବନି। ଇଏ କହୁଛି ଗଲା ଗଲା ରାଣୀ ଚିତା କାଟିଦେଲେ ମତେ, ଇଏ ରାଜକୁମାରଙ୍କୁ ବାହାଘର କରିବ।
ଇଏ ନଟବର, ଇଏ ଶୁଣ, ତମେ ମନରେ କିଛି ରାଗ ରଖିଛ କି? ଇଏ ତାଙ୍କୁ ଟିକେ କହୁନ, ସିଏ ଆମ କନ୍ୟାଟାକୁ ବିବାହ କରନ୍ତେ। ହଁ, ଆରେ ତମେ କିଛି ଭାବ ନାହିଁ, ଶୁଣ, ମୁଁ ତମ ବ୍ୟବସ୍ଥା କରିବି, ହେଲା? ମୁଁ ତମ
ମୋ ଗାର୍ଲଫ୍ରେଣ୍ଡ ତମ ଝିଅ, ତାକୁ ନେଇ ଆସେ ବାହାଘର କରିବ, ମୋର ଅବସ୍ଥା କଣ?
ଆରେ ନାଇଁ ନାଇଁ ନାଇଁ, ମୋର ଭାଣିଜୀଟେ ଅଛି ନା, ହେଲା? ମୋ ଭାଣିଜୀ ବି ମୋ କନ୍ୟା ଠାରୁ ଆହୁରି ସୁନ୍ଦର, ହେଲା? ଆର ବିବାହ ତମ ସହିତ କରିବି, ହେଲା?
6 ବର୍ଷ ଫୁଲ ମାଲ ପିନ୍ଧି ଭୁଲେଇ ଦେବି।
ଓହୋ ନଟବର, ହଁ ହଁ, ତମେ ଟିକେ କଥା ହେଇଯାଅ, କଥା ହେଇଯାଅ, ହଁ।
ଚିଂ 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 ଚାଂ ଇ ଝୁଂ ଜୁଂ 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 ଜୁଂ।
ହଁ?
କହିଲା।
ରାଜି? ହଁ? ଇଏ ମୋ ଜୋଇଁ ହେବେ ତ? ହଁ? ଏଇ, ତାହେଲେ ତାଙ୍କୁ ନେଇ ଚାଲ। ଇଏ ନଟବର, ସବୁ ଠିକ ଯେ, ହେଲେ ଇଏ ଯଦି ଏମିତି ଅବସ୍ଥାରେ ଯିବେ, ହେଲା, ମୋ ଝିଅ କଣ, ତା ମା ବି ରାଜି ହବନି। ଇଏ ଆଙ୍କୁ ଗୋଟା କଣ ପିନ୍ଧା ପିନ୍ଧି ନ କଲେ ଇଏ ଏ ଅବସ୍ଥାରେ ଟିକେ।
ଇଏ ଅବସ୍ଥା କିଛି ନାହିଁ।
ହଁ?
ଏ ଯେତେବେଳେ ମେକଅପ୍ ଦେଇକି ପୋଛି ପୋଛି ଦେଲେ ମାନେ କଣ କରିବା, ଯୋଉ ବସ୍ତ୍ରାଳୟ ନାହିଁ, ଯୋଉ ଆମର ଯାତ୍ରା ପାର୍ଟି ବସ୍ତ୍ରାଳୟ, ଚିତ୍ରାଳୟ, ସେଠି ଯାଇ ଦିଟା ପୋଷାକ ପିନ୍ଧେଇ ଦେବା ଆଙ୍କୁ।
ଆମର ଚିତ୍ରାଳୟ, ଚିତ୍ରାଳୟ। ହଁ। ଆରେ ସିଏ ପା
ଆଉ କାନଟାକୁ ଏଇଠୁ କାଟିଦେବା, ଏଇଠୁ କାଟିଦେବା, ଯେ ଅପରେସନ କରି ମୋଡି ମୋଡି ଦେଇଦେବା, ହେଇଯିବ, କିଏ ଜାଣିବ?
ହେଲା କିଛି।
ଆରେ ସିଏ ବି ମଣିଷ, ଇଏ ମଣିଷ, ସବୁ ସମାନ। ପେଣ୍ଟ ଖୋଲିଲେ ବି ଏକା ଦବ।
ଆଚ୍ଛା, ହଉ ହଉ ହଉ, ଆଉ ତାକୁ ଗୋଟେ କାମ କର, ତାକୁ ନେଇ ଚାଲ, ତାକୁ ଡ୍ରେସ ପଟା ପିନ୍ଧେଇକିରି ତାକୁ ନେଇକି ବାହାଘର କର।
ହଉ।
ହେଲା।
ଚିଂ ଚୁଂ ଚୁଂ ଚିଂ ଚାଂ ଚୁଂ ଚୁମେରେ ଲିଂ ଜୁମ୍ ଜୁମ୍ ଜେଂ ଜୁମ୍ ଜେଂ।
ଆସ। ଆସ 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 ଆସ।
ଆଜି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ କଣ ତମକୁ କରିବି, ଆସ।
ଆରେ ବାପା, ଟିକେ ଚୁପ ରହ ଆଉ ଟିକେ। ଆଇରେ।
ଏଇଠି।
ମହାରାଣୀ।
ମରାଣୀ।
ଦୀପାଲି।
ଦୀପାଲି।
ଓ ନଟବର।
ଓ ନଟର।
ମୁଁ ଯାହା କହୁଛି ତମେ ତାକୁ ରିପିଟ କାହିଁ କରୁଛ?
ମୁଁ ଯାହା କହୁଛି ତମେ କାହିଁ ରିପିଟ କରୁଛ? ମତେ ନିଶା ହେଇନି, ତମ ନିଶା ହେଇଛି।
ତମେ ବୁଝିପାରୁନ। ମୁଁ ଡାକୁଛି, ବ୍ୟବସ୍ଥା କରିବେ, ଅତିଥି ଆସିଛନ୍ତି, ତାଙ୍କ ବ୍ୟବସ୍ଥା କରାଯିବ।
ମୁଁ ବି ତ ସେୟା କରୁଛି, ମୁଁ ବି ତ ସେୟା କରୁଛି।
ନାଇଁ, ତମେ ଥର ଧର।
ବାହାଘର କି ମୁଁ କରିବି ନା ତମେ କରିବ?
କିଏ କରିବ?
ମୁଁ କରିବି।
ଆରେ, ମୁଁ ହଉଛି କନ୍ୟା ପିତା।
ମୁଁ ହଉଛି କନ୍ୟା କହିତା।
ଓ, ନାଇଁ, ତମେ ବସ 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 ବସ। ଆରେ ଇଏ ଆଇଛନ୍ତି, ତାଙ୍କ ବସିବା ବ୍ୟବସ୍ଥା କରିବ ନା ନାଇଁ?
ତୁମେ କରିବ ନା ମୁଁ କାହିଁ କରିବି? ମୋର କଣ ଅଛି? ମୋର ବାହାଘର ହଉଛି ଯେ ମୋ ପ୍ରିୟାର ବାହାଘର। ତୋ ଆଙ୍ଗୁଠି କନ୍ଦର
ବସ, ବସ। ଇଏ ବସିବାକୁ କୁହ।
ଚୁଂ ଚାଂ ଚୁଂ, ତୁମେ ଅତିଥି ମାନେ ଚୁଂ ଦେବ ବବ।
ମଣି ଚୁଇଁ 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 ଚୁଇଁ। ବାବୁ ଶଳା ଚିତା କାଟିଦେଲୁ।
ମହାରାଣୀ।
ମହାରାଣୀ।
ଦୀପାଲି।
ଦିଲା ଆମେ ପଳିଆ।
ଓ ନଟବର, ଏ ମୁଁ ଯାହା କହୁଛି ତମେ କାହିଁ ତାକୁ ରିପିଟ କରୁଛ?
ମୁଁ ଯାହା କହୁଛି ତୁମେ କାହିଁ କହୁଛ? ମୋ ନିଜେ ତମେ ନିଜେ।
ଆରେ ମୁଁ ମିସିଂ ନୁହଁ, ଆରେ ତମେ ମିସିଂ କରୁଛ। ତମେ ଟିକେ ପିଇବା ବନ୍ଦ କର, ହେଲା?
ପିଇବା ବନ୍ଦ ହେଲେ ମୁଁ ବାହାଘର ବନ୍ଦ ହେଇଯିବ।
ନାଇଁ, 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 ପିଇବା ଚାଲ, ପିଇବା ଚାଲ।
ପିଇବା ବନ୍ଦ ନା, ମୁଁ ମତେ ବାହାଘର ପିଇବା ଚାଲ।
ପିଇବା ଚାଲ, ପିଇବା ଚାଲ। ଆରେ ଇଏ, ଆରେ କୁଆଡେ ଗଲ ମ? ଇଏ ଆରେ ମା, ଝିଅ କୁଆଡେ ଗଲା? କନ୍ୟା ଆମର। ହଁ, ଇଏ ଦେଖ, ଇଏ ହେଲେ ମଙ୍ଗଳ ଗ୍ରହର ରାଜା ଆଉ ଇଏ ହଉଛନ୍ତି ତାଙ୍କ ପୁତ୍ର, ହେଲା? ଏ ରାଜପୁତ୍ର। ମୁଁ କହିଥିଲି ନା, ଯଦି ଦରକାର ହବ ପୃଥିବୀରେ ଯଦି ଆମକୁ ନ ମିଳିବେ ତାହେଲେ ମଙ୍ଗଳ ଗ୍ରହରୁ ଆଣିକି ବାହାଘର କରିବି, କିନ୍ତୁ ହେଲା ମୋ କନ୍ୟା ଗୋଟେ ରାଜପୁତ୍ର ସାଙ୍ଗରେ ବାହାଘର ହବ। ଏଥର ତମେ ଖୁସି ତ?
ମମି, ମୁଁ ତାକୁ ବାହା ହେବିନି।
ପାଟି ବନ୍ଦ କରେ, ବାବା ପୁରା ରାଜି ଅଛନ୍ତି, ରହିଥା।
ମୁଁ ଦୁଃଖ ପ୍ରକାଶ କରୁଛି।
ହେଁ?
ମୁଁ ଦୁଃଖ ପ୍ରକାଶ।
ତମେ କାହିଁ ଦୁଃଖ କରୁଛ?
ମୁଁ 6 ବର୍ଷ ଇଏ କଲି, ତମେ ଦେଖିଲେ ତାକୁ ତା କତିକି ପଠେଇଦି।
ଓହୋ, ନଟବର, ଇଏ ତମେ ଟିକେ ଥୟ ଧର।
ଏଇଠି ଅଛି, କଣ ଏମିତି ହାତ ପକେଇ?
ଚୁଇଁ ଚିଇଁ ଚିଇଁ। ଏକା ବାହାରେ ପକେଇ ପଳେଇବ, ବସୁ ସେଠି ବାହାଘର ହବ ସେମିତି କଣ?
ଓ ନଟବର, ମୁଁ କହିଥିଲି ମୁଁ ତମ ବ୍ୟବସ୍ଥା କରିବି, ସେ ପା ମୋ କଥା କିଛି ବୁଝୁନାହାନ୍ତି। ତମେ କଣ କଥାବାର୍ତ୍ତା କରିକିରି ବ୍ୟବସ୍ଥା କର।
ସିଏ କହୁଛି ଜଲ୍ଦି ଜଲ୍ଦି ତା ପୁଅ ବାହା ହେଇ ସେ ପଳେଇବ, ଆମେରିକା ଫାଳେ ପଳେଇଲେ।
ଆଚ୍ଛା।
ଇଏ ଏସିଆ ମହାଦେଶରୁ ଅଧା ନେଲେ ତାଙ୍କ ଫ୍ୟାକ୍ଟ୍ରି କରିବ ଟି ଚୁଇଁ।
ହେଲେ ଏତେ ଶୀଘ୍ର ବ୍ୟବସ୍ଥା କେମିତି କଣ?
କହୁଛନ୍ତି, ମୁଁ କଣ କରିବି?
ଇଏ ଏତେ ଶୀଘ୍ର ବ୍ୟବସ୍ଥା କେମିତି କଣ ହବ? ଇଏ ମହାରାଣୀ, ଶୁଣ, ଗୋଟେ କାମ କର। ଯଦି ମୁଁ ବାହାଘର ନ କରିବି, ସେ ଇଏ ବର ମୋର ହାତରୁ ପଳେଇବ। ଶୁଣ, ଗୋଟେ କାମ କର, କାନ୍ଥରେ ଆମର ହାର ଦିଟା ଟଙ୍ଗା ହେଇଛି, ହେଲା? ହାର ଦିଟା ନେଇ ଆସ, ସିନ୍ଦୁର ଫରୁଆଟା ନେଇ ଆସ, ହେଲା? ନେଇ ଆସ। ମୁଁ ଶୀଘ୍ର ମୁଁ ବ୍ୟବସ୍ଥା କରିଦଉଛି। ହେଇଗଲା, ହେଇଗଲା, ହେଇଗଲା। ଯାଅ ଯାଅ।
ଯାଅ, ତମେ ତୁମେ ବସୁନ ସେ।
ତମେ ଠିଆ ହେଇ କଣ?
ବିଶ୍ୱାସ କରିବୁ, ତୁ ଗଲା ପରେ ପରେ ମୁଁ ଅଧୁରା ଇଏ ଟୋଟାଲ ମାଲ ମୁଁ ଆଉ ପିଉଛି ମାନେ ବୁଡ ପୁଣି ଟିକେ ନିଶା।
ଇଏ ନଟବର, ଇଏ ଦିଅ ତାକୁ ହାର। ହଁ, ହାର, ହାର।
ଗୋଟେ ଗଳା। ନେ ରେ।
ଆରେ, ଆରେ, ଆରେ,
ମୁଁ ଜାଣିପାରିନି।
ଆରେ, ସେଟା କିଏ ତାକୁ ଦବ? ହଁ।
ଠିଆ ହଉନ।
ହଁ।
ଆରେ ସାର୍, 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 ଲାଗିବନି ସେଟା, କ୍ୟାମେରା ପକ ଏଠି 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 ଏନୁ ଏମିତି ଧରି, ଏମିତି ଧରି, ଏମିତି ଗଳି।
ଆରେ, ଆରେ, ଇଏ ସେଠି କଣ?
ବୁଲେଇ।
ହଁ।
ଚୁଂ ଚାଙ୍ଗ।
ଇଏ ସିନ୍ଦୁର, ସିନ୍ଦୁର, ନଟବର, ଇଏ ସିନ୍ଦୁର ଟିକେ
ଦେ ସିନ୍ଦୁର, ସିନ୍ଦୁର ନେବୁ ଏମିତି ନେ, ସିନ୍ଦୁର ନେ, ନେ ଦେ ଦେ। ଦେ ନେ ଦେ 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 ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ। ଏ ମତେ ମୁଣ୍ଡିଆ ସରିଲା।
ସିନ୍ଦୁର, ସିନ୍ଦୁର।
ଦେ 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 ଦେ।
ଏଠି।
ହେଇଗଲା, ହେଇଗଲା।
ଏଠି।
ଏଇ ବାହାରି ହେଇଗଲା।
ହଁ।
ବାହାରେ ବନ୍ଦ କରିଦେ।
ଆଚ୍ଛା।
ତୁ ବନ୍ଦ କରିଦେ। ତୁ କଣ ବାହାରି ପାରିବୁ?
ଆଚ୍ଛା।
କଣ ଯାଇକି ଏଠି?
ହଁ ଆଜ୍ଞା।
ଏ, ଚୁପ୍, ଚୁପ୍। କହୁନ।
ଆରେ ନଟବର, ଇଏ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆରେ ମୁଣ୍ଡିଆ ମାର, ଏଇଠୁ ବାପା ମୁଣ୍ଡିଆ ମାର, ବାପା ମୁଣ୍ଡିଆ ମାର।
ଆରେ ଆରେ ଆରେ, ତମେ, ଆରେ ନଟବର, ତମେ କଣ ମୁଣ୍ଡିଆ ମାରୁଛ?
ତୁ
ଆରେ ସିଏ ମୁଣ୍ଡିଆ ମାରିବ। ହଁ। ହେଲା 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 ବାପା, ଏଥର ଉଠ। ଏ ବାବା, ତମ କାନ ଗଳି ପଇଲା।
ଆଜ୍ଞା, ମୋରି କାନ ଗଳି ପଇଲା, ମୁଁ ଉଠେଇ ନେଉଛି।
ଏ କାନ କଣ ଗଳି ପଡ଼ିଲା? ଏ କଣ ଡୁପ୍ଲିକେଟ ଲଗେଇଛି ନା କଣ? ଇଏ କଣ ଓଡ଼ିଆ କହିଲା?
ଚତୁର ମଙ୍ଗରାଜ, ମତେ ଚିହ୍ନି ପାରିଲ ମୁଁ କିଏ?
ଭଗିଆ ନା?
ଭଗିଆ। ମନେ ମନେ ନିଜକୁ ଭାରି ଚତୁର ମନେ କରୁଥିଲ ନାଇଁ? କହୁଥିଲ କଣ ନା ମଙ୍ଗଳ ଗ୍ରହରୁ ଜୋଇଁ ଆସିବ। ମଙ୍ଗଳାବାଗରୁ ଝାଡୁଦାର ଆସିଛି। କରଣୀ।
କିଏ ଝାଡୁଦାର?
ଏଥର ଜୋଇଁକି ନିଅ, ବରଣୀ କର।
ହାରି ଯାଇଥିବା ଲୋକର କି ଅଛି, ବଞ୍ଚିଲେ ବଞ୍ଚିଲା ନହେଲେ ନାହିଁ। ମାଲଟେ ମାଇଲେ ଦୁଃଖ ସବୁ ଯିବ, ଜିଇଁଲେ ଜିଇଁଲି ନହେଲେ ନାହିଁ।